ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 5 ଅଗଷ୍ଟ 2024, ସୋମବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜି ସକାଳର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇବା ସହ ଭିଡ଼ିଓଟିକୁ ଲାଇକ୍ କରି ଶେଷ ଯାଏଁ ଦେଖିବା ସହ କେଉଁ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମାଜନରେ ଅଗଷ୍ଟ 6ରେ ଆରମ୍ଭ ହେବାକୁ ଯାଉଛି ଜବରଦସ୍ତ ସେଲ୍। ସ୍ମାର୍ଟଫୋନ୍, ଟିଭି, ଏସିରେ ମିଳିବ ବମ୍ପର ଡିସକାଉଣ୍ଟ। ଯଦି ଆପଣ ମଧ୍ୟ ଡିସକାଉଣ୍ଟ ଅଫରରେ ବିଭିନ୍ନ ପ୍ରକାରର ଜିନିଷ କିଣିବା ପାଇଁ ଆମାଜନ ସେଲ୍କୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଆମାଜନ ଗ୍ରାହକଙ୍କ ପାଇଁ ଗ୍ରେଟ୍ ଫ୍ରିଡମ୍ ସେଲ୍ ଆଣିଛି। ଆମାଜନ ଦ୍ୱାରା ଏହି ଅପକମିଂ ସେଲ୍ର ଡେଟ୍ ମଧ୍ୟ ଘୋଷଣା କରାଯାଇଛି। ତେବେ great freedom festival cell August 6ରୁ ଆରମ୍ଭ ହେବାକୁ ଯାଉଛି। ତେବେ Amazon great freedom festival sale August 6 ଦିନ 12ଟାରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଯଦି ଆପଣ ଜଣେ ପ୍ରାଇମ୍ ମେମ୍ବର, ତେବେ ଆପଣ 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ରାତି 12ଟାରୁ ସେଲ୍ର ଲାଭ ପାଇପାରିବେ। ଏହି ସେଲ୍ରେ ଆମାଜନ ଗ୍ରାହକଙ୍କୁ ସ୍ମାର୍ଟଫୋନ୍ ଏବଂ ଆସେସୋରିଜ ଉପରେ 40% ପର୍ଯ୍ୟନ୍ତ ବମ୍ପର ଡିସକାଉଣ୍ଟ ଅଫର ଦେବ। ଏହି ସ୍ମାର୍ଟଫୋନରେ ମିଳିବ ହେଭି ଡିସକାଉଣ୍ଟ। ସେହି ସବୁ ମଧ୍ୟରୁ କିଛି ଅଫର ବିଷୟରେ କହିବାକୁ ଗଲେ, OnePlus Nord CE 4 Lite 5G, OnePlus Nord 4 5G, OnePlus 12R, OnePlus Nord CE 4 ଏବଂ OnePlus 12 ପରି ଦମଦାର ପ୍ରିମିୟମ ଫୋନରେ ବମ୍ପର ଡିସକାଉଣ୍ଟ ଦେଖିବାକୁ ମିଳିପାରେ। ସେହିପରି ଆପଣ ଟାବଲେଟ୍ 65% ଏବଂ ହେଡଫୋନ୍ ଉପରେ 75% ଡିସକାଉଣ୍ଟ ପାଇପାରିବେ। ନୀରଜ ଚୋପ୍ରା ଜିତିଲେ ସ୍ୱର୍ଣ୍ଣ, ଯେକୌଣସି ଦେଶ ପାଇଁ ମାଗଣାରେ ମିଳିବ ମାଗଣା ଭିସା। ଏପର୍ଯ୍ୟନ୍ତ ପ୍ୟାରିସରେ ଚାଲିଥିବା ଅଲିମ୍ପିକ୍ସରେ ଭାରତ ତିନିଟି ପଦକ ଜିତିଛି। ଭାରତ ଏପର୍ଯ୍ୟନ୍ତ ବ୍ରୋଞ୍ଜ ପଦକ ଜିତିଛି। ବର୍ତ୍ତମାନ ଭାରତୀୟ ପ୍ରଶଂସକମାନେ ସ୍ୱର୍ଣ୍ଣ ପଦକକୁ ଅପେକ୍ଷା କରିଛନ୍ତି। ସ୍ୱର୍ଣ୍ଣ ପଦକ ପାଇଁ ଷ୍ଟାର ଜାଭେଲିନ୍ ଥ୍ରୋଅର ନୀରଜ ଚୋପ୍ରାଙ୍କ ଠାରୁ ପ୍ରଶଂସକମାନେ ଅନେକ ଆଶା ରଖିଛନ୍ତି। ନୀରଜ ଚୋପ୍ରା ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିଲେ। ବର୍ତ୍ତମାନ ଯଦି ନୀରଜ ଚୋପ୍ରା ପ୍ୟାରିସ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି, ତେବେ ଏହା ଦେଶବାସୀଙ୍କ ପାଇଁ ଖୁସି ଆଣିବା ସହିତ ବଡ଼ ଲାଭ ମଧ୍ୟ ହେବ। ତେବେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ଜିତିବା ସହିତ ସମସ୍ତ ଭାରତୀୟ ବିଶ୍ୱର ଯେକୌଣସି ଦେଶକୁ ମାଗଣା ଭିସା ପାଇବେ। କଡ଼ାକଡ଼ି ଯାଞ୍ଚ ହେବ ମୋଟର ଯାନ କାଗଜପତ୍ର, ତୁରନ୍ତ ବୀମା ଅର୍ଥ ପୈଠ କରିବାକୁ ପରାମର୍ଶ। ନିକଟରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନାବାଳକ ଗାଡ଼ି ଚାଳକ ବିରୋଧୀ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଆଗକୁ ମୋଟରଯାନ କାଗଜପତ୍ର ଯାଞ୍ଚକୁ ବ୍ୟାପକ କରିବ। ବେଆଇନ ଭାବେ କେହି ଗାଡ଼ି ଚଲାଉଥିଲେ ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଦଳ ଗଠନ କରି ସାରା ରାଜ୍ୟରେ ଅଭିଯାନ ଆରମ୍ଭ କରାଯିବ ବୋଲି ପ୍ରାଧିକରଣ ପକ୍ଷରୁ ଘୋଷଣା କରାଯାଇଛି। ତେବେ ମୋଟରଯାନ ଟିକସ କ୍ଷେତ୍ରରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିବା ରିହାତି ବ୍ୟବସ୍ଥା ଏବେ ମଧ୍ୟ ଜାରି ରହିଛି। ଫଳରେ ଟିକସ ପୈଠ କରିନଥିବା ଗାଡ଼ି ମାଲିକ ବକେୟା ଟିକସ ଏକକାଳୀନ ପୈଠ କରି ଜରିମାନା ରାଶି ସମ୍ପୂର୍ଣ୍ଣ ଛାଡ଼ର ଲାଭ ନେବାକୁ କୁହାଯାଇଛି। ଟିକସ ପୈଠ ନ କରି ଗାଡ଼ି ଚଲାଉଥିବା ମାଲିକଙ୍କ ବିରୋଧରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଏସଟିଏର ବରିଷ୍ଠ ଅଧିକାରୀ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ପରିବହନ ଆୟୁକ୍ତ ଅମିତାଭ ଠାକୁର। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଇସ୍ତଫା ପରେ ଭଉଣୀଙ୍କ ସହ ଦେଶ ଛାଡ଼ିଲେ। ଅନ୍ତରୀଣ ସରକାର ଗଢ଼ିବ ସେନା। ସଂରକ୍ଷଣକୁ ନେଇ ବାଂଲାଦେଶରେ ତୀବ୍ର ହୋଇଥିବା ଆନ୍ଦୋଳନ ପ୍ରଧାନମନ୍ତ୍ରୀଙ୍କ ଗାଦି ଛଡ଼ାଇ ନେଲା। ଭୀଷଣ ହିଂସା ଓ ବିପର୍ଯ୍ୟୟ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଶେଖ ହସିନା।
ଏହାପରେ ସେ ନିଜ ଭଉଣୀଙ୍କ ସହ ଦେଶ ଛାଡ଼ି ପଲାୟନ କରିଥିବା ଖବର ଜଣାପଡ଼ିଛି। ଦେଶ ଛାଡ଼ିବା ପରେ ହସିନା ଭାରତ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତାଙ୍କ ଇସ୍ତଫା ପରେ ସେଠିକାର ସେନା ଖୁବ୍ ଶୀଘ୍ର ଅନ୍ତରୀଣ ସରକାର ଗଢ଼ିବ ବୋଲି ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସଂରକ୍ଷଣ ଦାବିକୁ ନେଇ ବାଂଲାଦେଶରେ ଲଗାତାର ଖରାପ ହେଉଛି ସ୍ଥିତି। ଏହା ଭିତରେ ଶେଖ ହସିନାଙ୍କ ଇସ୍ତଫା ପରେ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି ସେନା ମୁଖ୍ୟ। ତେବେ ହିଂସାରୁ ଦୂରେଇ ରହିବା ସହ ସେନାକୁ ସହଯୋଗ କଲେ ଖୁବ୍ ଶୀଘ୍ର ସ୍ଥିତି ବଦଳିଯିବ ବୋଲି ଅପିଲ କରିଛନ୍ତି। ବାଂଲାଦେଶର ଗଠନ ହେବ ଅନ୍ତରୀଣ ସରକାର। ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ ଜାରି କଲା ବିଏସ୍ଏଫ ଯବାନ। ବାଂଲାଦେଶରେ ଗତ ମାସେ ହେଲାଣି ବିରୋଧ ଏବଂ ହିଂସା ଚାଲିଛି। ପରିସ୍ଥିତି ଅଣାୟତ୍ତ ଦେଖି ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଶେଖ ହସିନା ଇସ୍ତଫା ଦେବା ପରେ ସେନା ମୁଖ୍ୟ ବଡ଼ ଘୋଷଣା କରିଛନ୍ତି। ଦେଶରେ ଅନ୍ତରୀଣ ସରକାର ଚଲାଇବେ ବୋଲି ସେନା ମୁଖ୍ୟ ଜେନେରାଲ ୱାକର କହିଛନ୍ତି। ଏହା ସହିତ ସେନା ମୁଖ୍ୟ ସର୍ବଦଳୀୟ ବୈଠକ ଡକାଇଛନ୍ତି। ସେପଟେ ବିଏସ୍ଏଫ ପକ୍ଷରୁ ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ ଜାରି କରାଯାଇଥିବା ସୂଚନା ରହିଛି। ବିଏସ୍ଏଫ ଡିଜି କୋଲକାତାରେ ପହଞ୍ଚିଥିବା ଜଣେ ବରିଷ୍ଠ ଅଧିକାରୀଙ୍କୁ ଏହି ସୂଚନା ଦେଇଛନ୍ତି। ୱାୟନାଡ ଗଲା ଷ୍ଟର୍ମ, ମାଟି ତଳେ ଖୋଜିବ ଜୀବନ। କେରଳରେ ପ୍ରକୃତି ଯେଉଁ ତାଣ୍ଡବ ରଚିଛି, ସେଥିରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଯାବତ 360 ଜଣଙ୍କର ମୃତ୍ୟୁ ହେଲାଣି। ମାଟି ତଳେ ପାଖାପାଖି ଆହୁରି 100 ଜୀବନ ଫସି ରହିଥିବା ସନ୍ଦେହ କରାଯାଉଛି। ସେଥିପାଇଁ ଭାରତୀୟ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ତେବେ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହେବାକୁ ଯାଉଛି ଓଡ଼ିଶାର ବ୍ରହ୍ମପୁର ପୋଲିସର ସନ୍ଧାନୀ କୁକୁର, ଯାହାର ନାମ ହେଉଛି ଷ୍ଟର୍ମ। ୱାୟନାଡ ଯାଇଛି। ଷ୍ଟର୍ମ ସହିତ ଏହି ଏଏସ୍ଆଇ, ଦୁଇ ଏଏସ୍ଆଇ ଟ୍ରେନର ଓ ଅନ୍ୟ ଜଣେ କର୍ମଚାରୀ ଯାଇଥିବା ବ୍ରହ୍ମପୁର ଏସ୍ପି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେବେ କେରଳର ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ସାହାଯ୍ୟ କରିବାକୁ ତାଲିମ ପ୍ରାପ୍ତ ଷ୍ଟର୍ମକୁ ଚୟନ କରାଯାଇଛି। ତେବେ ଷ୍ଟର୍ମ ଯେ କେବଳ ଜଣେ ସନ୍ଧାନୀ କୁକୁର ତାହା ନୁହେଁ, ଏହାକୁ ଉଦ୍ଧାର କାର୍ଯ୍ୟର ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ତେଣୁ ଷ୍ଟର୍ମକୁ ଏଥିପାଇଁ ଚୟନ କରାଯାଇଥିବା ବେଳେ କେରଳ ପଠାଯାଇଛି। ସପ୍ତାହକରେ ଗିରଫ 10ରୁ ଅଧିକ ସରକାରୀ ବାବୁ। କାହାର 85 ପ୍ଲଟ ତ କିଏ କିଣିଛି 50ରୁ ଅଧିକ କୋଠା। ସପ୍ତାହକ ଭିତରେ ଭିଜିଲାନ୍ସ ଜାଲରେ ପଡ଼ିଲେଣି 10ରୁ ଅଧିକ ସରକାରୀ ବାବୁ। ତା ଭିତରେ ଅଛନ୍ତି ବରିଷ୍ଠ ଯନ୍ତ୍ରୀ ଏବଂ ଯୁଗ୍ମ କମିଶନର। କାହାର ସମ୍ପତ୍ତି ଆୟର 450% ତ କିଏ ଅର୍ଜିଛି ଆୟ ତୁଳନାରେ 250% ଅଧିକ। ରୋଚକ କଥା ହେଉଛି, ଭିଜିଲାନ୍ସ ଜାଲରେ ପଡ଼ିଥିବା ଏହି ବଡ଼ ମାଛମାନେ ଲାଞ୍ଚ ଟଙ୍କାରେ କିଣିଛନ୍ତି ମାଳ ମାଳ ପ୍ଲଟ ଓ ଫ୍ଲାଟ। ତେବେ କାହିଁକି ଜମି ଜମାକୁ ସୁରକ୍ଷିତ ନିବେଶ ଭାବୁଛନ୍ତି କି ଏସବୁ ସରକାରୀ ବାବୁ? ଆନନ୍ଦପୁର ବ୍ୟାରେଜ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ବାବୁଙ୍କ ଠାରୁ ମିଳିଛି 85ଟି ପ୍ଲଟ। ତା ଭିତରୁ କେବଳ ଜଳେଶ୍ୱରରେ ରହିଛି 80ଟି ପ୍ଲଟ। ଅବକାରୀ ବିଭାଗ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର ଏ ବାବୁ କିଣିଥିଲେ 52ଟି ପ୍ଲଟ। ଭୁବନେଶ୍ୱର ଓ ବରଗଡ଼ରେ ଦୁଇଟି ପ୍ଲଟ ସହ ଛଅଟି ବହୁତଲ କୋଠା, ଫାର୍ମ ହାଉସ ବି ରହିଛି। ଲୋଅର ସୁକତେଲ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତ ଇଞ୍ଜିନିୟର ବାବୁଙ୍କ ରହିଛି 36ଟି ପ୍ଲଟ। ୟୁପି ମଥୁରାରେ ଦୁଇଟି ପ୍ଲଟ ସହ ଫାର୍ମ ହାଉସ ଥିବା ସୂଚନା ରହିଛି। 26 ଓଏଏସ୍ଙ୍କ ବଦଳି, ନବୀନ ସରକାର ଖାସ୍ ଅଫିସରମାନଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜ୍ୟରେ ମୋହନ ମାଝୀଙ୍କ ସରକାର ଆଜି ବରିଷ୍ଠ ଓଏଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବରିଷ୍ଠ ଓଏଏସ୍ ଅଫିସର ସ୍ତରରେ ଏହା ପ୍ରଥମ ବଡ଼ ଧରଣର ଅଦଳ ବଦଳ। ନବୀନ ପଟ୍ଟନାୟକଙ୍କ ସରକାରରେ ଖାସ୍ ଥିବା କିଛି ଓଏଏସ୍ ଅଫିସରଙ୍କୁ ମଧ୍ୟ ଆଜିର ବଦଳିରେ ନୂଆ ଦାୟିତ୍ୱ ମିଳିଛି। ନବୀନ ପଟ୍ଟନାୟକ ସରକାରରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଅବସ୍ଥାପିତ ଥିବା ବରିଷ୍ଠ ଓଏଏସ୍ ଲାଲା ମନୋଜ କୁମାର ରାୟ, ଶୁଭ୍ରାଂଶୁ ମିଶ୍ର, ମନୋଜ କୁମାର ସ୍ୱାଇଁ ଓ ରବୀନ୍ଦ୍ର କୁମାର ସେଠୀଙ୍କ ସମେତ ପୂର୍ବ ସରକାରର ବିଭିନ୍ନ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ମଧ୍ୟ ଆଜି ନୂଆ ନିଯୁକ୍ତି ମିଳିଛି।
ରାଜ୍ୟରେ ମୋହନ ସରକାର କ୍ଷମତାସୀନ ହେବା ପରେ ବିଜେଡିର ଏହି ଖାସ୍ ଅଫିସରମାନଙ୍କୁ ରାଜ୍ୟ ସଂସଦୀୟ ବ୍ୟାପାର ଓ ସାଧାରଣ ପ୍ରଶାସନ ବିଭାଗକୁ ବଦଳି କରାଯାଇଥିବା ସୂଚନା ମିଳିଛି। 3500 ଟଙ୍କାକୁ ଭତ୍ତା ବୃଦ୍ଧି ଘୋଷଣା, 2000 କୋଟିର ବୋଝ ପଡ଼ିବ ରାଜ୍ୟକୁ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସିକ 3500 ଟଙ୍କାର ଭତ୍ତା ମିଳିବ। ସେହିଭଳି 80% ବା ତଦୁର୍ଦ୍ଧ୍ୱ ବର୍ଗର ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମଧ୍ୟ ମାସକୁ ସମାନ ପରିମାଣର 3500 ଟଙ୍କା ମିଳିବ। ଗତ ମାସରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ 2024-25ରେ ଏହି ଘୋଷଣା କରିଥିବା ପରେ ଏହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେବେଠାରୁ ଏହାକୁ କାର୍ଯ୍ୟକାରୀ କରାଯିବ, ତାହା ଘୋଷଣା ହୋଇନଥିବାରୁ ଏନେଇ ଲୋକଙ୍କ ମନରେ ଏବେ ବି ଉତ୍କଣ୍ଠା ରହିଥିବା ସୂଚନା ରହିଛି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଭତ୍ତା ରାଶିରେ 500 ଟଙ୍କା ଲେଖାଏଁ ବୃଦ୍ଧି କରି ସର୍ବନିମ୍ନ ଭତ୍ତା 1000 ଟଙ୍କା କରିଥିଲେ। କିନ୍ତୁ ବିଜେପି କ୍ଷମତାକୁ ଆସିଲେ 3000 ଟଙ୍କା ଲେଖାଏଁ ଭତ୍ତା ଦେବ ବୋଲି ନିର୍ବାଚନ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା। ତେବେ ମୋହନ ମାଝୀ ବଜେଟରେ ପ୍ରଥମେ 80 ବର୍ଷରୁ ଅଧିକ ଏବଂ 80% ବା ତଦୁର୍ଦ୍ଧ୍ୱ ଦିବ୍ୟାଙ୍ଗ ବର୍ଗର ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ ନେଇ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଅନ୍ୟ ବୟସ ଓ ବର୍ଗର ବ୍ୟକ୍ତିଙ୍କ ପାଇଁ ବିଜେପି ସରକାର କେବେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବେ, ତାହାକୁ ଲୋକମାନେ ଅପେକ୍ଷା କରି ରହିଥିବା ସୂଚନା ରହିଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ସମସ୍ତ ବିଜେପି ସାଂସଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଓଡ଼ିଶାର ସମସ୍ତ ସାଂସଦ। ଆଜି ସଂସଦ ଭବନ ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ସୂଚନା ରହିଛି ଓଡ଼ିଶାର ସମସ୍ତ 20 ବିଜେପି ଲୋକସଭା ଓ ଜଣେ ରାଜ୍ୟସଭା ସାଂସଦ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗରେ ସାଂସଦଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ସହ ଆଲୋଚନାକୁ ନେଇ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସୋଶାଲ ମିଡିଆରେ ଉଲ୍ଲେଖ କରିଛନ୍ତି ଯେ, ଆଜି ସଂସଦ ଭବନରେ ଓଡ଼ିଶାର ସାଥୀ ସାଂସଦମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା ଆଲୋଚନା କରିବା ସହ ତାଙ୍କର ମାର୍ଗଦର୍ଶନ ପ୍ରାପ୍ତ କଲୁ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବି ଉଲ୍ଲେଖ କରିଛନ୍ତି ବୈଜୟନ୍ତ ପଣ୍ଡା। ଖୁବ୍ ଶୀଘ୍ର ଜିଲ୍ଲା ଓ ବ୍ଲକ ସ୍ତରରେ ଆରମ୍ଭ ହେବ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ରାଜ୍ୟରେ ସ୍ଥିତି ରାଜ୍ୟ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଜନ ଅଭିଯୋଗ ଶୁଣାଣି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟଙ୍କ ସହ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଅଭିଯୋଗ ଶୁଣାଣି ପାଇଁ ଆଜି ସକାଳ 8ଟାରୁ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ପ୍ରାୟ 1000 ପାଖାପାଖି ଲୋକ ପଞ୍ଜୀକରଣ କରିଥିବା ନେଇ ସୂଚନା ମିଳିଥିବା ବେଳେ ଶୁଣାଣି ସ୍ଥଳରେ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଖୁବ୍ ଶୀଘ୍ର ଜିଲ୍ଲା ଓ ବ୍ଲକ ସ୍ତରକୁ ଯାଇ ଅଭିଯୋଗ ଶୁଣିବେ ମନ୍ତ୍ରୀ। ତ୍ୱରିତ ବେଗରେ ନ୍ୟାୟ ଦେବା ସରକାରଙ୍କ ଉଦ୍ଦେଶ୍ୟ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଭିଜିଲାନ୍ସ ରେଡ୍କୁ ନେଇ ଏଭଳି ଚେତାବନୀ ଦେଲେ ପୃଥ୍ୱୀରାଜ ହରିଚନ୍ଦନ। କାହାକୁ ଛଡ଼ାଯିବନି, ଏଭଳି ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ହେଉଥିବା ଭିଜିଲାନ୍ସ ରେଡ୍କୁ ନେଇ ଶ୍ରୀ ହରିଚନ୍ଦନ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ବିଜେପି ସରକାରଙ୍କ ପକ୍ଷରୁ ଜିରୋ ଟଲେରାନ୍ସ ନୀତି ଆପଣାଇଛି। ଯେ କେହି ବି ଦୁର୍ନୀତି କରିଛନ୍ତି, ସେମାନଙ୍କ ବିରୋଧରେ ତଦନ୍ତ ହେବ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ହରିଚନ୍ଦନ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ଗତ କିଛି ଦିନ ହେଲା ରାଜ୍ୟ ଭିଜିଲାନ୍ସ ବିଭାଗ ପୁରା ଆକ୍ଟିଭ ମୋଡକୁ ଚାଲି ଆସିଛି। ଜଣଙ୍କ ପରେ ଜଣେ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି। ଆଉ ପୁଲା ପୁଲା ଟଙ୍କା ଓ ସୁନା ଗହଣା ସହ ନାମୀ ଦାମୀ ଗାଡ଼ି ଓ କୋଠା ବାଡ଼ି ଠାବ କରୁଥିବା ସୂଚନା ରହିଛି। ନିର୍ବାଚନ ଫଳାଫଳର 2 ମାସ ପରେ କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ଲୋକସଭା ନିର୍ବାଚନର ଫଳାଫଳ ଆସିବାର 2 ମାସ ବିତିଗଲାଣି। ନିର୍ବାଚନ ଫଳାଫଳରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ଗରିଷ୍ଠତା ହାସଲ କରିନାହାନ୍ତି, କିନ୍ତୁ ଭାଜପା ନେତୃତ୍ୱାଧୀନ ଏନଡିଏ ସରକାର ଗଠନ କରାଯାଇଥିଲା। ଏନଡିଏରେ ଅନ୍ତର୍ଭୁକ୍ତ ଦଳଗୁଡ଼ିକ ଜିତିଥିବା ଆସନ ସଂଖ୍ୟାଗରିଷ୍ଠତାରୁ ଅଧିକ ଥିଲା। ତେବେ ଏହି ନିର୍ବାଚନରେ କଂଗ୍ରେସ, ସମାଜବାଦୀ ପାର୍ଟି, ଡିଏମକେ ଭଳି ଦଳ ମାଧ୍ୟମରେ ଗଠିତ ଭାରତ ମିଳିତ ମେଣ୍ଟରୁ ଏନଡିଏ କଡ଼ା ପ୍ରତିଯୋଗିତାର ସମ୍ମୁଖୀନ ହୋଇଥିଲା। କିନ୍ତୁ ଇଣ୍ଡିଆ ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ବିଫଳ ହୋଇଥିଲା। ନିର୍ବାଚନ ଫଳାଫଳର 2 ମାସ ପରେ କଂଗ୍ରେସ ବର୍ତ୍ତମାନ ଦାବି କରିଛି ଯେ ଲୋକସଭା ନିର୍ବାଚନରେ ଅନିୟମିତତା ହୋଇଛି, ଫଳରେ ଭାରତ ମିଳିତ ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିନାହିଁ। କଂଗ୍ରେସ ଦାବି କରିଛି ଯେ 89ଟି ଆସନ ଅଛି ଯେଉଁଠାରେ ଅନିୟମିତତା ହୋଇଛି, ଫଳରେ ଏହିସବୁ ଆସନରେ ଇଣ୍ଡିଆ ସହଯୋଗ ଦଳକୁ ପରାଜୟ ଭୋଗିବାକୁ ପଡ଼ିଥିଲା। ଏହି ଜିଲ୍ଲାରେ ବନ୍ଦ ହେଲା ଲକ୍ଷ୍ମୀ ବସ୍। ବନ୍ଦ ହେଲା ଲକ୍ଷ୍ମୀ ବସ୍, ଆଉ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। ମାଲକାନଗିରିରେ ଆଉ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। ଛଅଟି ରୁଟରେ ବସ୍ ଚଳାଚଳ ବାତିଲ କରାଯାଇଛି। ଆରଟିଓ ବସ୍ ଚଳାଚଳ ପରମିଟ ବାତିଲ କରିଛନ୍ତି। ସବୁ ବସ୍ ଅପରେଟର ଏହାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚାଲୁଥିବା ଏହି ସବୁ ବସ୍ ବାତିଲ ହୋଇଛି। ସାରା ରାଜ୍ୟରେ 57ଟି ଲକ୍ଷ୍ମୀ ଏସି ବସ୍ ଚଳାଚଳ କରୁଥିଲା। ଏହା ମଧ୍ୟରୁ 28ଟି ବସ୍ ଚଳାଚଳ ବନ୍ଦ କରାଯାଇଛି। ପୂର୍ବ ସରକାର ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଏବେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଏସି ବସ୍ ଚଳାଚଳ ବନ୍ଦ କରାଯାଇଥିବା ଖବର ରହିଛି। 6 ଲାଇନ ବିଶିଷ୍ଟ ହେବ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, ସପ୍ତାହକ ଭିତରେ ଦାଖଲ ହେବ ପ୍ରସ୍ତାବ। ରାଜ୍ୟରେ ପୁରୀ ଭୁବନେଶ୍ୱରର 316 ନମ୍ବର ଜାତୀୟ ରାଜପଥ ଏନ୍ଏଚ୍ ଚଉଡ଼ା ହେବ। ଆଜି ଚାରି ଥାକିଆ ଲେନ୍ ହେବ 6 ଥାକିଆ। ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ରାସ୍ତା ଦୁଇ ଥାକିଆ ଲେଖାଏଁ ରହିଛି, ଯାହାକି ତିନି ଥାକିଆ ଲେଖାଏଁ ହେବ। ଏଭଳି କିଛି ଯୋଜନା ନେଇ ପ୍ରାରମ୍ଭିକ ପ୍ରସ୍ତୁତି ଚଳାଇଛି ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ। 76.2 କିଲୋମିଟର ବିଶିଷ୍ଟ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗକୁ ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ଯୋଜନା ରହିଛି। ବର୍ଦ୍ଧିତ ଟ୍ରାଫିକକୁ ନଜରରେ ରଖି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଚଉଡ଼ା କରିବା ପାଇଁ ଯୋଜନା କରାଯାଉଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି ଆପଣମାନଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ ଓ ଯେଉଁମାନେ ନୂଆ କରି ଏଇ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମର ନ୍ୟୁଜ୍ ଅପଡେଟ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆଜି ଆପଣଙ୍କ ଦିନଟି ଶୁଭମୟ ହଉ।